ଖଣ୍ଡଗିରିରେ 13ଟା ପାର୍ଟିର ନାଟକ ଦେଖୁଛନ୍ତି, ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଆପଣମାନେ ବହୁ ପରିଶ୍ରମ କରି ରାତି ଅନିଦ୍ରା ରହି ଆମମାନଙ୍କ ଠାରୁ ବାର୍ତ୍ତା ନେଇ ସୋସିଆଲ ମିଡିଆ, ଟିଭି ଚ୍ୟାନେଲରେ ଆପଣ ପ୍ରସାରଣ କରୁଛନ୍ତି। ମୂଳ କଥା, ମୋର ଏ ବର୍ଷ ବର୍ତ୍ତମାନ ସୁଦ୍ଧା ତିନୋଟି ନାଟକ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ନାଟକ ଚାଲିଥିଲା ହାଇଦର, ଅପେରା ସୂର୍ଯ୍ୟ ମନ୍ଦିରର। ତାର ସଫଳତା ବିଷୟରେ ତ ଆପଣମାନେ ଜାଣିଛନ୍ତି। ଯାତ୍ରା ଏଠୁ ବିଦାୟ ନେଇ ସାରିଛି 6 ଦିନ କାଳ କରିକିରି, ପ୍ଲେ କରିକିରି। ଏବେ ଚାଲିଛି, ରିସେଣ୍ଟଲି ଦୁଇଟି ନାଟକ ଚାଲିଛି, ଅପେରା ସ୍ୱର୍ଣ୍ଣମହଲ ରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଏବଂ କୋଣାର୍କ ଗଣନାଟ୍ୟର ମୋ ହସରେ ତୁ ତୋ ଲୁହରେ ଏବେ ଚାଲିଛି। କାଲିଠୁ କଳିଙ୍ଗ ଗଣନାଟ୍ୟ ଏ ମଇଦାନକୁ ଆସିବ। ଆସିଲେ ସେ ମଧ୍ୟ ଆମରି ମୋରି ନାଟକ କରିବ, ବାଜିବ ସାହାନାଇ ତୋରି ପାଇଁ।
ଚର୍ଚ୍ଚା ହଉଛି ଏବେ ଫିଲ୍ମ ଯେମିତି କପି ହଉଛି, ସେମିତି ନାଟକ ମଧ୍ୟ କପି ହବାରେ ଲାଗିଛି। ଏଟା କଣ ସତ?
ଆପଣମାନେ 13ଟା ପାର୍ଟିରେ ପାଖାପାଖି 13ଟା କି 15ଟା ନାଟକ ଦେଖିଲେଣି। କୋଉ ନାଟକ କାହା ସାଙ୍ଗେ ମିଶୁଛି? ତାହେଲେ କହିବା ଲୋକ ବହୁତ ଲୋକ, ଯୋଉମାନେ ଦେଖନ୍ତିନି ସେମାନେ ବହୁତ କୁହନ୍ତି। ଯୋଉମାନେ ଦେଖନ୍ତିନି, ଆପଣମାନେ ମୋର ଅନ୍ତତଃ ଚାରିଟା ନାଟକ ଏଇ ଖଣ୍ଡଗିରି ମେଳାରେ ହଉଛି। ପ୍ରଥମ ନାଟକ ହେଲା ହାଇଦର, ଯାହାର ନାଟ୍ୟକାର ଥିଲେ ଡକ୍ଟର ଦୀପକ ଜେନା, ସଙ୍ଗୀତରେ ଥିଲେ ବୈଦ୍ୟନାଥ ଦାସ। ସେ ନାଟକ 6 ରାତି ଧରିକି ଚାଲିଲା ଏବଂ ସଫଳତାର ସହିତ ଚାଲିଲା। ଆପଣ ତା ପରବର୍ତ୍ତୀ ମୋର ଆଉ ଗୋଟେ ନାଟକ ହଉଛି କୋଣାର୍କ ନାଟ୍ୟରେ ମୋ ହସରେ ତୁ ମୋ ଲୁହରେ ତୁ, ଯାହାର ନାଟ୍ୟକାର ଡକ୍ଟର ଦୀପକ ଜେନା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ ଅଛନ୍ତି। ସ୍ୱର୍ଣ୍ଣ ମହଲରେ ଚାଲିଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଯାହାର ନାଟ୍ୟକାର ଶ୍ରୀ ଗଣେଶ ରାଉତ ଆଉ ନିର୍ଦ୍ଦେଶନାରେ ମୁଁ ଏବଂ ସଙ୍ଗୀତରେ ବିକାଶ ଶୁକ୍ଳା ଅଛନ୍ତି। ଆଉ କାଲିଠାରୁ ଆସିବ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯୋଉଠି ବାଜିବ ସାହାନାଇ ତୋରି ପାଇଁ ଗୋଟେ ନାଟକ ହବ, ଯାହାର ରଚନା ନିର୍ଦ୍ଦେଶନା ମୁଁ ଅଛି। ଆପଣମାନେ ସବୁ ଦେଖି ଆସିଲେଣି, ସବୁ ନାଟକ ସବୁଦିନ ବୁଲୁଛନ୍ତି, କୋଉ ନାଟକ କାହା ସାଙ୍ଗରେ ମିଶୁଛି? ଯଦି ମିଶୁନାହିଁ, ତାହେଲେ ଯୋଉମାନେ କହୁଛନ୍ତି ଆମେ କଣ ତାଙ୍କୁ ଭାବିବା? ସେମାନେ ନାଟକ ଦେଖୁନାହାନ୍ତି କହୁଛନ୍ତି। ଆଉ ଗୁଡେ ଲୋକ କହୁଛନ୍ତି ଆଗରୁ ଯେମିତି ହଉଥିଲା ଏବେ ସେମିତି ହଉନି। କାଇଁ, ଆଗରେ କଣ ଆଗରୁ ଆଳୁଟା ଅଲଗା ହଉଥିଲା, ଏବେ ଆଳୁଟା ଅଲଗା ହଉଛି? କିଛି ନାହିଁ। ନାଟକ ଯଦି ଆଗ ଅପେକ୍ଷା ଭଲ ହଉନାହିଁ, ତାହେଲେ ଏତେ ଲୋକ ଦେଖୁଛନ୍ତି କେମିତି? ଆପଣମାନେ, ମୁଁ ଶୁଣୁଥିଲି ଆପଣମାନଙ୍କ ମିଡିଆରୁ ସୂର୍ଯ୍ୟ ମନ୍ଦିର ଟିମ୍ ବୋଧେ 80 ଲକ୍ଷ ଟଙ୍କା ସେଲ କରିକି ଗଲା 6 ରାତିରେ। କେମିତି ହେଲା? କେମିତି? ଶିବାନୀ ଗଣନାଟ୍ୟ ଗୋଟେ ନାଟକ କରୁଥିଲା ହା କୃଷ୍ଣ ବୋଲି ଯିବ ଯାଉ, ସେ ବି ପାଖାପାଖି 60 ଲକ୍ଷ ପାଖାପାଖି କଲେକ୍ସନ କରିକି ଯାଇଛି। କେମିତି ଲୋକ ଦେଖୁନାହାନ୍ତି? କେମିତି ଲୋକ ଏତେ ଏତେ ଦେଖୁଛନ୍ତି? ବରଂ ମୁଁ କହିବି ଆଗ ଅପେକ୍ଷା, ଏଇଟା ମୋର ଗର୍ବ କି ଅହଙ୍କାର ନୁହେଁ, ଆଗ ଅପେକ୍ଷା ଏବେ ନାଟକ ଆହୁରି ଭଲ। କାହିଁକି କହୁଛି, ସେତେବେଳେ କୌଣସି ମିଡିଆ ନଥିଲା, ଆପଣ ମାନେ ଏତେ ସିରିଏଲ ନଥିଲା, ଏତେ ସିନେମା ଲୋକ ଦେଖିବା ପାଇଁ ସୁବିଧା ପାଉନଥିଲେ। କେବଳ ଏକମାତ୍ର ମାଧ୍ୟମ ଥିଲା ଯାତ୍ରା। ଯାତ୍ରାକୁ ଦେଖୁଥିଲେ, ପାଲାକୁ ଦେଖୁଥିଲେ। ଏବେ ଶହ ଶହ ମିଡିଆ, ପ୍ରତିଦିନ ଟିଭି ଚ୍ୟାନେଲ ଖୋଲିଲେ ମିନିମମ 10ଟା କି 20ଟା ସିନେମା ଦଉଛି। ପ୍ରତିଦିନ ସବୁ ଚ୍ୟାନେଲରେ 7-8 ସିରିଏଲ ଦଉଛି। ସୋସିଆଲ ମିଡିଆରେ ବହୁତ କଥା ଆସୁଛି, ତାପରେ ବି ଲୋକ ନା ଯାତ୍ରା ଦେଖୁଛନ୍ତି। ତାହେଲେ କେମିତି କହିବା ଆମେ ଯାତ୍ରା ଖରାପ ଅଛି ବୋଲି? ଯାତ୍ରାରେ ଯେମିତି ଲୋକ କାନ୍ଦୁଥିଲେ ସେମିତି କାନ୍ଦୁଛନ୍ତି। ଯାତ୍ରାରେ ଯେମିତି ଲୋକ ଭିଲିଆନକୁ ଗାଳି କରୁଥିଲେ ସେମିତି ଗାଳି କରୁଛନ୍ତି। ଯାତ୍ରାରେ ଯେମିତି କମେଡି ସିନ୍ ଦେଖିଲେ ଲୋକ ହସୁଥିଲେ ସେମିତି ହସୁଛନ୍ତି। ଯାତ୍ରା କିଛି କପି ହେଇନି କି କିଛି ନାହିଁ। ବରଂ ଆଗରୁ ବେଶୀ କପି ହଉଥିଲା। ଏବେ କପି କରିବାକୁ ଯେହେତୁ ସୋସିଆଲ ମିଡିଆ ରହିଲା, ନାଟକ ସୁଟିଂ ହେଲା, ଏବେ କପି କରିବାକୁ ଡର ମାଡୁଛି। ତାପରେ ଆଉ ଗୋଟେ କଥା ହେଲା, ମୋ ନାଟକ ମୁଁ ତାକୁ ତିନି ଥର କଲି, ମୁଁ ତାକୁ ବଦଳେଇକି କଲି, ମୁଁ ତାକୁ କେମିତି, ମୋର ଗୋଟେ ଭଲ ପ୍ରଡକ୍ସନ, ମୁଁ ତାକୁ ତିନି ଜାଗାରେ ବିକିଲି, ସେଥିରେ ଅସୁବିଧା କାହାର କଣ ହଉଛି?
ଆଉ ଗୋଟେ ଦେଖିବା, ଯେତେବେଳେ ଗୋଟେ ଜାଗାରେ 3 ରାତି 4 ରାତି ନାଟକ ଚାଲେ, ଗୋଟେ ଡିରେକ୍ଟର କେତେ ଖୁସି ଲାଗେ?
ଆଜ୍ଞା, ମୋ ଛୁଆଟା ଯଦି ଆଇଏଏସ୍ ଅଫିସର ହବ, ଗୋଟେ ଭଲ ସମାଜସେବୀ ହବ, ତାହେଲେ ମତେ ଖୁସି ଲାଗିବନି ଆଜ୍ଞା? ନିଶ୍ଚିତ ଖୁସି ଲାଗିବ ନା। ତେଣୁ ଗୋଟେ ନାଟକ ଯେତେବେଳେ, ମୁଁ କିନ୍ତୁ ଏ ପରମ୍ପରା ବିରୁଦ୍ଧରେ।
ଗୋଟେ ନାଟକ ଦର୍ଶକ ଏଇଭଳିଆ ଗୋଟେ କୁମ୍ଭ ମେଳାରେ ହଜାର ହଜାର ଦର୍ଶକ ଆସୁଛନ୍ତି, ଲକ୍ଷ ଲକ୍ଷ ଦର୍ଶକ ଆସୁଛନ୍ତି, ସେମାନେ ପ୍ରତିଦିନ ନୂଆ ନୂଆ ନାଟକ ଦେଖିବା ଦରକାର ହେଲା। କିନ୍ତୁ ଏଠି ତାଙ୍କର ପରମ୍ପରା ଅଛି, ଆମେ ବି ଚାହିଁଲେ ବି ତାକୁ ବଦଳେଇ ପାରିବା ନାହିଁ। ଇଏ ବି ଗୋଟେ ପ୍ରକାର ଭଲ ହଉଛି, ସେମିତି ବି ଆଉ ପ୍ରକାର ଭଲ ହବ ନିଶ୍ଚିତ ଭାବରେ। ମୁଁ ଗୋଟେ ନାଟକ ମୁଁ କରିଛି, ଯଦି 3-4 ରାତି ଦର୍ଶକଙ୍କ ଆଦୃତ ହେଲା, ତାହେଲେ ମତେ ତ ନିଶ୍ଚିତ ଖୁସି ଲାଗିବ ନା, ଖୁସି ଲାଗିବ।
Thank you.
ଧନ୍ୟବାଦ, ଜୟ ଜଗନ୍ନାଥ।